Hi friends, good morning, welcome back to my channel Suman Sugya. ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ। ଭାଇ ଭଉଣୀଙ୍କର ପ୍ରେମ ଭଲ ପାଇବା, ଭାଇ ଭଉଣୀଙ୍କ ସମ୍ପର୍କ ଲାଗି ଆଜି ରକ୍ଷାବନ୍ଧନଟି ପାଳିତ ହେଉଛି। ସେଥିପାଇଁ ରକ୍ଷାବନ୍ଧନ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ସବୁ ଭାଇମାନଙ୍କୁ ମୋର ଶୁଭେଚ୍ଛା। ସ୍ପେସିଆଲି ଆଜି ମୁଁ ରକ୍ଷାବନ୍ଧନରେ ସମସ୍ତଙ୍କୁ ବହୁତ ମିସ୍ କରିଛି, ମୋ ସବୁ ଭାଇମାନଙ୍କୁ, କାହିଁକିନା ମୁଁ ଆଜି ରାକ୍ଷୀ ବାନ୍ଧି ପାରୁନି କାହା ହାତରେ। ବର୍ଷା ବି ଜୋରସେ ହେଉଛି ଆଉ ଭାଇମାନେ ହିଁ କେହି ପାଖରେ ନାହାନ୍ତି, ସେଥିପାଇଁ ବହୁତ ମିସ୍ କରୁଛି ଭାଇମାନଙ୍କୁ। ଏବେ ଯାଉଛି ମୁଁ ଠାକୁରଙ୍କ ପାଇଁ ରାକ୍ଷୀ ବାନ୍ଧିବି। ଆଉ ସ୍ପେସିଆଲି ଦେଖନ୍ତୁ, ମୋ ଭାଇମାନଙ୍କ ପାଇଁ ମୁଁ ଏଠି ରାକ୍ଷୀ ରଖିଛି ଥାଳି ସଜେଇକି, କିନ୍ତୁ ଭାଇମାନେ ମୋ ପାଖରେ କେହି ନାହାନ୍ତି, ବହୁତ ମିସ୍ କରୁଛି। କାହା ହାତରେ ବି ତ ବାନ୍ଧି ପାରିବିନି, ସେଥିପାଇଁ ମୁଁ ଭିଡ଼ିଓରେ ରାକ୍ଷୀ ପଠେଇ ଦେଉଛି। ଦେଖନ୍ତୁ, ସବୁ ଭାଇମାନଙ୍କ ପାଇଁ ରାକ୍ଷୀ ରଖିଛି ଆଉ ସେମାନଙ୍କୁ ବି ରାକ୍ଷୀ ପଠେଇ ଦେଇଛି। Miss you all my brothers. ଏବେ ମୁଁ ଯାଉଛି ଠାକୁରଙ୍କୁ ରାକ୍ଷୀ ବାନ୍ଧିବି। ବାନ୍ଧି ସାରିଲା ପରେ ତାପରେ ଏଠି ଭାଇମାନେ ଅଛନ୍ତି, ତାଙ୍କ ହାତରେ ବି ରାକ୍ଷୀ ବାନ୍ଧିବି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଯଦି ଭଲ ଲାଗିବ ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଠାକୁରଙ୍କୁ ଆଜି ରାକ୍ଷୀ ବାନ୍ଧିବି, ରାକ୍ଷୀ ବାନ୍ଧିବା ପାଇଁ ଠାକୁର ପୂଜା କରିବି ବର୍ତ୍ତମାନ। ଆସନ୍ତୁ ଦେଖିବା ଆମେମାନେ କେମିତି ରାକ୍ଷୀ ସେଲିବ୍ରେଟ୍ କରୁଛୁ। ରାକ୍ଷୀ ପାଇଁ ତ ସବୁ ଥାଳି ସଜା ସରିଛି ଅଲରେଡ଼ି, ରାକ୍ଷୀ ବି ଅଛି। ଚାଲନ୍ତୁ, let's start. ଏବେ ଆମର ରାକ୍ଷୀ ପ୍ରୋଗ୍ରାମ ଷ୍ଟାର୍ଟ ହେଇଯିବ ରାକ୍ଷୀ ବାନ୍ଧିବା ପାଇଁ। ଭାଇ ବର୍ତ୍ତମାନ ବସିଛନ୍ତି, ଭଉଣୀ ମାନେ ସବୁ ଠିଆ ହେଇଛନ୍ତି ଅପେକ୍ଷା କରିକି। ଶିବୁନ ଅନା ଟିକେ।
ନ୍ୟୁଜ 7, ନ୍ୟୁଜ 7 ବାଲା ଆସିଗଲେ।
ଆଉ ଇଏ ହେଲା ମୋ ଦିଦି ଅଛନ୍ତି, ସେ ତାଙ୍କର କିଛି ଆଜି ନାହିଁ,
ମତେ ବାନ୍ଧୁନାହାନ୍ତି ରାକ୍ଷୀ।
କ୍ୟାମେରାମ୍ୟାନ ହେବେ।
କ୍ୟାମେରାମ୍ୟାନ ଏବେ।
ସେ ଯୋଉ ମାଂସି ଯୋଉଟା
ଠାକୁର ଗୁରୁମା ମାଚିଟା।
ରାକ୍ଷୀ ଅଛି।
ଦିଅ।
ଆରେ ତୁ।
ଶୁଭ ମୁହୂର୍ତ୍ତ ହେଇନେଇ ମ, 10ଟା ହେଇନେଇ।
10:30, 10ଟା ନା 10:30 ବା।
କାଲି କହିଲେ 7:30ରୁ ଶୁଭ ମୁହୂର୍ତ୍ତ।
ମୁଁ କଣ କରିବି? ମତେ ଜଣେ ଭାଇ ପଠେଇଲେ 7:30, ତାପରେ ପୁଣି ଅନୁଜ ଭାଇ ତାଙ୍କ ମୁଣ୍ଡ କାମ କରି ଛୁଆ ଫାଷ୍ଟ ଭିଡିଓ, ସିଏ ତାଙ୍କର କାହାକୁ ଫୋନ ଫାନ କରିକି ବୁଝିଲେ 10:30, 10ଟା ନା 10:30। ହେଇନି ହେଇନି।
କଣ କୁହନି? କଣ ବସେଇକି ଆସିଛନ୍ତି କି?
ନା, ଭାଇ ଯିବ ତ। ଶିବୁନ ମାମା ଯେମିତି କହିଲା, ଏ ଚକୋଲେଟ ଟା ମୋର ହବନି ଭାଇ ଅଟକ।
ଶିବୁନୁ, ଟିକେ ମୋବାଇଲ ଟା ବନ୍ଦ କର, ଇଆଡେ ଟିକେ ଅନୁଅ।
ତିନିଟା ରାକ୍ଷୀ ଖୋଲ, ବେଶୀ ରାକ୍ଷୀ ଖୋଲ ନା, ଚାରିଟା ପାଞ୍ଚଟା ଖୋଲ, ଯେତିକି ବାନ୍ଧିବ ସେତିକି ଖୋଲ,
ଜାଣିନି।
ମୋ ଆମ ସେ ଇଏ ରାକ୍ଷୀଟା ବାନ୍ଧିଦବ ଟିକେ।
ଖୋଲ ନା।
ସେ ଫୋନ କରିକି ସକାଳୁ କହିଲାଣି ଆଗେ।
ହେଲା, ଭାଇ ରାକ୍ଷୀ ବାନ୍ଧିଲ ନା? ମୁଁ କହିଲି, ଇଏ କହିଲେ ହଁ ବାନ୍ଧୁଛି ଗାଧେଇକି।
କିଏ ପଠେଇଥିଲେ ଗୋଟେ?
ଯୋଉ ସେ ମୋ ନଣନ୍ଦ। ଇଏ ତ ଜଣ ଭାଇକି ତୁ କରିବୁ, ତାପରେ ବାପା ଯାଇସାରନ୍ତୁ।
ହୁଁ, ବାପାଙ୍କର ଆଗ ନା ଆଉ ବାପାଙ୍କ ଭଉଣୀ ଆଗ ତୁ ପଛମା।
ନାଇଁ, ତୁ ଭିଡିଓ କର। ଏଠି ସବୁ ଫୁଲ କଣ ଦେଇଦେଲେଣି।
ସେଟା ସବୁ କରିଦେଲେ, ତାହେଲେ ଆମେ ଭିଡ଼ିଦେବା ହେଲା। ଆଉ ଚାରିଟା ବନ୍ଦେଇଲା, ତିନି ଜଣ ବନ୍ଦେଇଦେଲେ ହେଇଗଲା।
ହଁ।
ଏତେ ଫୁଲ ଚନ୍ଦନ ଦେଲେ ତାଙ୍କ ମୁହଁ ପୁରେଇଯିବ।
ଚିନ୍ତା ବ୍ୟାଙ୍କରେ ନା କଣ ବାନ୍ଧିବେ କି? ବ୍ୟାଙ୍କରେ ହାତ ଫୁଲ କରିକି ଆସିବେ।
ହଁ।
ବ୍ୟାଙ୍କରେ,
ବ୍ୟାଙ୍କରେ, ସ୍କୁଲରେ, ସବୁଆଡେ ଗଲା।
ସବୁଆଡେ ଅଛି ନା।
ସ୍କୁଲରେ କାଲି ଆମର ସମସ୍ତେ ବାନ୍ଧିଥିଲେ, ମୁଁ ରାକ୍ଷୀ ନେଇଥିଲି।
ଭଲ ଲାଗେ ଏଇ ଯୋଉ ରାକ୍ଷୀ ପୂର୍ଣ୍ଣିମା ଟାଇମରେ ଭଲ ଲାଗେ।
ବନ୍ଦେଇ ସାରିଲେ ତାପରେ ଜୁହାର ହବ, ତମେ ଆସ, ତାପରେ ସିଏ ବାନ୍ଧିବ।
ବାବା, ତମେ ହାତଟା ଦେଖେଇଦବ।
ମାଗି ତମେ ବାନ୍ଧି ଦେଇକି ଆସ।
ମିଠା ବାନ୍ଧିନି, ଖାଇନି, ରୁହ ରୁହ।
ମିଠା ବାନ୍ଧିବ।
ଏକା ଛୋଟଟା ଦଉନା।
ଏଡେ ବଡ ପାଟିରେ ଜାଗା ହବନି।
ହଁ।
ମୁଁ ଉପରକୁ ଦେଖିଥିଲି। କିଛି ବାନ୍ଧେଇ ନାହାନ୍ତି, କରିନାହାନ୍ତି, ରାକ୍ଷୀ ବାନ୍ଧିଦେଲେ।
ତିନି ଜଣ ଭଉଣୀ ହେଇଗଲେ।
ଆଉ ଗୋଟେ ତାଙ୍କର ବା କଣ ଅଛି କି ଗୋଟେ ଦେଇଛନ୍ତି, ସେଇଟା ମାନିକି ତମେ ଭିଡ଼ିଲା ଏକାଥରେ ଭିଡ଼ିଦବ।
ହାଇଟା ଏ ଯୋଉ ଇଏଟା।
ଆମ ଦିଜଣ ମ୍ୟାଚ୍ କରିଯାଉନି।
ତମକୁ ନହେଲେ ଇଏ
ଦୂରେଇ କଣ ଭିଡିଓଟା ତୁ କଣ କାହା ଭିଡିଓ କରୁଛୁ, ମୁଁ କିଛି ବୁଝିପାରୁନି।
ମତେ ତ ଧରେଇଥିଲେ।
ଏ ଚନ୍ଦନ ଉପରେ ହିଁ ଚନ୍ଦନ ଦିଅ।
ଅନେଇଲେ ଇଆଡେ ମାନ ଦିଦି।
ଟିକେ ଅନଉନ।
ଅନେଇଲେ ସିନା, ଅନେଇକି।
ଜଲ ଥାଳି ଧର।
ହଁ।
ମାଲୋ, ଶଙ୍ଖଟା ବଜୁଲୁ, ଶଙ୍ଖ ବଜୁଅ।
ଝିଅକୁ ସବୁ କଥା ମାଲୁମ ଅଛି ଲୋ ମା।
ହଁ, ଛୋଟ ଦିଅ, ବଡ ସେ ଖାଇବେନି ନା, ପିଠା ଖାଇଯିବେ।
କଷ୍ଟ କରି ଭାଇ ଖାଇବେ ଟିକେ।
ରସଗୋଲାଟା କେଟେ କେଟେ ରସଗୋଲା ଆଣିଛି, ଗୋଟା 10 ଟଙ୍କିଆ। ଆମର ବା ଛୁଆରା ଖାଇବେନି, ଖାଲି ସେଇ।
ତାର ଫୁଲ ପକା, ଫୁଲ ଦୁବ ପକା। ହଁ, ଫୁଲ ପକେଇଦେ, କାନରେ ଗୋଟେ ଖୋଲିଦେ, ଦୁବ କାନରେ ପକେଇଦେ, ଦୁବ ଫୁଲ ଅରୁଆ ଚାଉଳ ସବୁ ପକେଇଦେ। ତାପରେ ବନ୍ଦେଇ ଦେ। ଇଆଡ଼େ ଅନା। ହଁ, ତାର ରଖ, ତାପରେ ରାକ୍ଷୀ ବାନ୍ଧେ। ତାର ମିଠା ଖୁଆଇଦେ। ଭାଇ ଦେଇଥିଲା ସେଇ ଚକୋଲେଟ୍, ତୁ ଖୁଆଇଦେବୁ। ସିଏ ପୁରା ସାଇଲେଣ୍ଟ ପିଲା ଆମର। ମିଠା ଗୋଟେ ଖୁଆଇଦେ। ଜୁହାର ହଉନି ମାଇକି। ହୁଁ, ଜୁହାର। ମାମାଲି ବର୍ତ୍ତମାନ ପିଠା ଖାଉଛି। ଦିଦି ଆଣିକି ପିଠା ଦଉଛନ୍ତି। ଦିଦି ଟିକେ ଅନେଇ ଦେ ଇଆଡେ।
ଟିକେ ଖାଇଦିଅ।
ଭାଇ ଦେଖ, ଆଣ୍ଟିଙ୍କ ଭିଡିଓ ଦେଖାଯାଉଛି।
ଦିଦି ବର୍ତ୍ତମାନ ପିଠା କରୁଛନ୍ତି। ଓଲଟେଇ ଦଉଛନ୍ତି, ଓଲଟେଇ ଦେଲେ ନରମି ଯିବ।
ହଁ।
ତରକାରୀ।
ବିନା ନଉଟା ଖାଆନ୍ତିନି, ଅନଉଟା।
ଏ ଦୋସାରେ କୋଉଠି ନଉଟା ହୁଏ କି?
ସେଟା କରନ୍ତି ସିନା, ଖାଇବା କଥା ନୁହେଁ। ଘରେ କରିବା ସେଟା ମନେ କରନ୍ତି ଅନଉଟା, ନଉଟା ହବନି।
ଆଉ ଦୋସା ପିଠା ବା ଆସିବା ନରମି ନରମି ଯିବ।
ଆଉ ସିନା କରିକି ଦୋସା ଦେଇ ଦଉଛନ୍ତି।
ହଁ।
ଖାଇବା ନନଉଟରେ ନନଉଟା ପିଠା ଖାଇତେ କେବଳ ଚିତଉ ଅମାବାସ୍ୟା ଦିନ ସେ ଦିନକ ହବ।
ଓହୋ।
ସେଥିପାଇଁ ଅଛି ଅନଉ।
ଅଙ୍କଲ ଯାଇ ଇଏ ସେଇଆ ବେଡ ଉପରେ ବସି ଖାଇବା ଅଭ୍ୟାସ ତାଙ୍କର। ଇଏ ବର୍ତ୍ତମାନ ବସି ଖାଇବାରେ ବ୍ୟସ୍ତ ପୁରା।
କୋଉଠି?
ମୋ ପାଖରେ ଚାରିଟା ରଖିଥିଲା।
ହଁ, ଆଣ୍ଟି ଫିଟେଇ ନାହାନ୍ତି, ଆର ରଖିଦେଇଥା। ତା ତୋର ସଇଲାଣି, ଚୁଟିର ବାନ୍ଧିବ ଆଉ।
ଏ ଆମେ ଆଗରୁ ଗୋଟେ
ଚନ୍ଦନ ଉପରେ ଦେଇ ଜାନ।
ହଁ।
ହୁଁ।
ମୁଁ ସୁମନ ବାବା ଗୋଟେ ରଖିଲି, କୁଶ ଭାଇ ଆସିଲେ ତାଙ୍କ
ଏ ସର୍ଟ ପରେ ମୋ ପାଖରେ ରାକ୍ଷୀ ଅଛି।
ଅଛି।
ଇଏ ସବୁ ପଠେଇଥିଲେ ଭାଇ ପାଇଁ, ସବୁ ଆଙ୍କ ପାଇଁ ପଠେଇଥିଲେ। ଏ କଣ ସବୁରା ବାନ୍ଧିକି ବସିବେ ନା?
ଆଉ ପପି ପୁଣି ଆସିନି, ପୁଣି ଲିଙ୍ଗରାଜର ମୋ ହାତରେ ବାନ୍ଧିବ।
ଏ ଆଙ୍କର ମୁଁ ତିନି ତିନିଟା କାଢିକି ଆଣିଥିଲୁ, ପପି ତିନିଟା ଆଣିଥିଲେ, ମୁଁ ତିନିଟା ଆଣିଥିଲି।
ଭାଇ ହାତ ତ ଗୋଛରା।
ନା ମୋ ଭାଇ ତ ଗୋଟେ ଗୋଟେ ମୁଁ ଆଣିନଥିଲି, ମୁଁ କେବଳ ଗୋଟେ ଆଣିଥିଲି, ଏଇନା ଦିଟା ହେଠି ଥୋଇଛି।
ଆହା ଆହା, ଖୋଳ ବାଲାଟା ସେଇଟା ଭାଇ ପାଇଁ।
ତମେ ବଡ
ହଁ, ମୁଁ ତିନିଟା ଆଣିଥିଲି ବା, ଭାଇର ଗୋଟେ।
ହଁ, ତ ଏଇ ଭିଡିଓ ହଉଛି ନା, ଏଇଟା ମାଇଲେ ହୁଏ ହଉଛି ନା?
ନା ବେ।
ରାକ୍ଷୀ ତ ରାକ୍ଷୀ।
ହୁଳହୁଳିଟା ମାରୁନ।
ସେଇ ରାକ୍ଷୀକି ଭାଇକି ପିନ୍ଧେଇ ଦେଇଛ ସବୁ।
ଏମିତି ରାକ୍ଷୀ ଗୋଟେ ପିନ୍ଧେଇଛି ଯୋଉ
ଖୋଳ ବାଲା।
ଏଇ ପାପୁନୁ ତ ଫୋନ ଥିଲା, ଫଟୋ ଗୁଡା ତ ସିପି ମାଉସୀ ଫଟୋ ଗୁଡା ତ।
ଆଉ ଖୋଳ ବାଲା। ଫିଟେଇ ଦେଇଛ ଯେ ବାନ୍ଧି ଦେଇଛ, ଭାଇ ହାତରେ ସବୁ ଅଦା ହେଇଛି। ମୁଁ ବା ତିନିଟା ଆଣିଥିଲି।
ଦିଟା ବନ୍ଧା ହେଇଛି ଠିକ, ମୁଁ ଗୋଟେ ବାନ୍ଧିଛି ଆଉ
ହଁ।
ଦେ ମୋର।
ତିନିଟା ଲିଲି ଭାଇଙ୍କର ତିନିଟା ଆଣି, କୁଶ ପାଇଁ ସେଟାର ଗୋଟେ।
ସିପି ଅନାନି ଗୋଟେ ଫଟୋ ଉଠେଇ ଦଉ ମାମା ପାପୁନୁ।
ଧରିଲା ବେଳେ।
ଏଇ ରାକ୍ଷୀରୁ ମୁଁ ଆଣିଲି ନା, ତମେ କହିଲ କଣ କରିବ, ମୁଁ ବଞ୍ଚି ଦେଲା ନା ରଖିଦେଇଥିବୁ।
ଉଠା ବାପୁନୁ।
ଆମର ପପି ଖାଇସାରିକି ଭିଡିଓ ସୁଟିଂ କରିବା।
ଫଟୋ ଗୋଟେ ଉଠେଇଦବ।
ଆମର କୁଣିଆ, ଆମର ମୁଁ ବି ପଳେଇ ଇଲୋ, ମୁଁ ବି ପଳେଇ ଆସିବି।
ତମେ ପଳେଇ ଆସିବ ଆଗେ। ବୁଲିକି ଯିବ।
ଆମର ରୋଷେଇ କରିବା ଆସିବେ ମୋ ମାମୁଁ ମଉସା।
ଏ ମାମାଲି, ଯା ସେଠି।
ଚିକନ ଲାଗିବ ପୁଣି ଆଉ ଚିକନ ଲଗେଇନୁ ଆଉ ଥରେ।
ଆରେ କଣ ଦୀପଟା ଜଳେଇ ତାଙ୍କ ପଇସା ପଡୁଛି।
ହଉ ହଉ।
ଦିଆସିଲି ବାରଟା ଆଣିଥିଲ।
ଭାଇ ହେରିକା ଆସନ୍ତୁ, ଏନେ ମଜା ଲାଗିବନି ଏକୁଟିଆଟା।
ସେଇଥିପାଇଁ ତ ମୁଁ ରଖେଇଲି ଆଜି କହିକି।
ହଁ।
ସମସ୍ତେ ପପି, ସମସ୍ତେ ଆସିଲେ ବ୍ଲଗ ବନେଇଦବ ତ, ଏକାଠି ଠିଆ କରିକି।
ଭାଇ ନଥିବ।
ଏଇଟା ଅଳ୍ପ ଟିକେ
ମାମାଲି ବିଲ୍ଡିଂ ରେ ସବୁ ମେମ୍ବର୍ସ।
ହଁ, ଆଜି ଗୋଟେ ଫଟୋଟା ମୋ ସ୍ୱାମୀ ବି ଅଛନ୍ତି, ଯୋଉଟା କି ଡିପି ଦବା।
ଡିପି ଦିଆହବ, ହଁ।
ରାକ୍ଷୀ ପାଇଁ ପୁରା ପ୍ରିପେୟାର ହେଇକି ସବୁ ଅଛନ୍ତି ଆଉ
ମୁଁ ହେଲି ନୂଆ ମେମ୍ବର।
ଇଏ ନୂଆ ମେମ୍ବର ଆମେ ଜଏନ କରିଛନ୍ତି। ଆଉ ଲିଙ୍ଗରାଜ ଭାଇ ନାହାନ୍ତି, ସୁମନ ନାହାନ୍ତି, ତାଙ୍କ ପାଇଁ ବାକି ଅଛି। ପୁଣି 4ଟା ବେଳକୁ ପ୍ରୋଗ୍ରାମ ହବ। ହଁ, ଟୁଟୁ ଭାଇ ବି ଅଛନ୍ତି, ସେ ପଳେଇଛନ୍ତି ଡ୍ୟୁଟି। ଆଉ ଇଏ ପୁରା ବ୍ୟସ୍ତ ହଉଛନ୍ତି ଯିବେ ବୋଲି। କଣ ପୁରୀ ତରକାରୀ ବୋଧେ ତା ଶୁଭ ମୁହୂର୍ତ୍ତ ଥିଲା 10ଟା ପରେ, ସେଥିପାଇଁ 10ଟା ପରେ ରାକ୍ଷୀ ବାନ୍ଧିଲେ।
ଶୁଭ ମୁହୂର୍ତ୍ତ ଚାଲି ଯାଉଛି।
10ଟା ପରେ। ଭାଇଙ୍କ ରାକ୍ଷୀ ବନ୍ଧା ସରିଲାଣି।
ଆମ ଭାଇ ଭଉଣୀ।
ଆଉ ଗୋଟେ ଭଉଣୀ ଅଛି, ବଡ ଭଉଣୀଟା।
ସିପିଆଇ, ସିପିଆଇ, ଇଏ ହେଲା ଶାଢୀ।
ସମସ୍ତେ ଆସିବା କଥା।
ଇଏ ହେଲା ଶାଢୀ।
ହସ ମାଡୁଛି। ରାତି ଗୋଟା ଦିନ ଗୋଟା ବେଳେ ବି ରାକ୍ଷୀ ବନ୍ଧା ହଉଛି।
ରାକ୍ଷୀ ପୂର୍ଣ୍ଣିମା ମାନେ ରାତି ମାନେ ଆଜି ଦିନ ସାରା।
ଗୋଟେ ଫଟୋଟେ ଉଠେଇବ ତ।
ହୁଁ।
ଆଜିଠାରୁ ପପି ହେଲା ଭଉଣୀ। ଯୋଉଠି ରହିବୁ ଯେତେବେଳେ ଡାକିବୁ କିନ୍ତୁ ଆସିବ।
ହଁ।
ଆସିବ ନା?
ଏତେ ବଡ ଟିକେ ଖାଇବ।
ନା, ଖାଇବ।
କେମିତି ଖାଇବ?
ନା, ସେଇଭଳିଆ ଆଁ କର, ଆଁ କରୁନ, ଆଁ କରିବ, ଆଁ କରିବ, ପୁରା ବଡ ଆଁ।
ବଡ ଏବେ।
ଆଉ କଣ ମୁଁ କଣ ବଡ ହେମି?
ଏକା ଥରେ ତ ବାହାର କରିବୁ, ବାହାରିବ ଆଉ ତୁ 100 ଥର ବୁଝୁଛ ନା?
ସେଇ ସାଇଡରେ ଠିଆ ହବ।
ସେଇଠୁ କହିଲେ ମୁଇଁ ସେ କହିଲେ ଆମେ ତ ଗଲେ ତମେ କଣ ମାର ଭିଡିଓ ଫିଡିଓ କରୁଛ?
କଥା ହଉନା ଭିଡିଓ ହେଲା ବେଳେ କଥା ହେଲେ ଭଲ।
ନା, ସେ ତାଙ୍କ ଘର ଷ୍ଟୋରି ତା ଦେହରେ ଆଡ ହେଇଯିବ।
ଭାଇ କେମିତି ଏମିତି କରୁଛ ଭିଡିଓ, ଖାଲି ସବୁରେ ଭିଡିଓ, ଫଟୋଟା ତ ଉଠେଇଦବ ସଇଲା।
ସଇଲା, ଉଠେଇଦବ କଥା।
ଏଟା ସ୍ମୃତି ହେଇକି ରହିବ ଯେତେ ଦେଖିବେ ୟୁଟ୍ୟୁବ। ଏଇ ଆମେ ସବୁ ଭିଡିଓ କରିଥିଲୁ, ରାକ୍ଷୀ ବାନ୍ଧିଥିଲୁ, କଣ ମେମୋରି।
ଫଟୋଟା ଆଉ ରହିବନି ବୋଧେ।
ଫଟୋ ଡିଲିଟ୍ ହେଇଯିବ ୟୁଟ୍ୟୁବରେ ନା, ମାନେ ଲାଇଫ ଟାଇମ ରହିଲା ଏଟା।
ଆଉ ଗୋଟେ କଥା କହିଲେ ଚାଲୁନ, ମୋ ତରଫରୁ ଗୋଟେ ପୁରୀ ଟୁର ଯିବା ଆଉ।
ହଁ, ଯିବା।
ହଁ, ଚାଲ। ହଁ।
ମୁଁ ଖାଉଛି କେତେ ମିଠା ଖାଇବି?
ମୁଁ ଜମା ଖାଇବିନି, ମୁଁ ଜମା
ତମେ ଦି ଜଣ ଦିଟା ଖାଇଦିଅ ନେଲ।
ସେ ମାଳି ତମର ସେ ଯୋଉ ଇଏ ହେଇଛି।
କାଇଁ?
ଚଳିଆ ଚଳି କରିବନି, ସାନ ପାଇଁ ଗୋଟେ କରିଦବ ହାର ପଛକ, ଚଳିଆ ଚଳି କରିବନି।
ବର୍ତ୍ତମାନ ବାକି ଥିଲେ ରାକ୍ଷୀ ବାନ୍ଧିବା ପାଇଁ ଲିଙ୍ଗରାଜ ଭାଇ, ସୁମନ, ସେମାନେ ଡ୍ୟୁଟି ଯାଇଥିଲେ ସିଫ୍ଟ, ଏବେ ଆସିଲେ। ଭଉଣୀ ମାନେ ଏଠି ଠିଆ ହେଇଛନ୍ତି।
ଏ ଭଉଣୀ ବଡ ହାତଟା କେମିତି ବଡ ମିଠା ଖାଇବେ।
ହଁ।
ସେପଟେ ବାବା, ସେପଟେ, ସେପଟେ।
ଏଇ ଆମ ପୁଚୁ ବି I ପୁଚୁ, ଇଆଡେ ଇଆଡେ ନାହିଁ ବାବା।
ହସିଲେଣି।
ଇଆଡେ ନା ଟିକେ ତମେ ଆଗକୁ ଆସୁନ, ଆଗକୁ ଆସ ସେ। ହଁ, ଦେଖ।
ଏଇଆଡେ।
ଆବା ଦେନି ବାବା, ଦେଖ ଗୋଟେ ଆବା ଦେନି ଆବା ଆବା। ଏଇ ନା ଗୋଟେ ଆବା ଦେନି ଆବା।
ଆଖିରେ ବୋଧେ ବାଜିଗଲା ଚୁଟି।
ଏଇ ନା।
ସେଥିପାଇଁ।
ଓଇ।
ସେଇଭଳିଆ ଲାଗିଲା।
ଆବା ଦେନି ଆବା ଆବା।
ନା, ସିଏ ଜମା କାନ୍ଦେନି।
ମୁଁ ଯଦି ତା ଦାଢି ଘଷିଦେବି କାନ୍ଦିବ, ଫୋଡି ଫୋଡି ହେଇଯିବ ନା, ଗୋଟେ ଥର ହେଇଯାଇଥିଲା।
ସେଇଟା ତାର ମତେ ବି ଲାଗିଲା ବାଜିଲା ଭଳିଆ। ଦେଖିନି ପୁଚୁ, ତୁ ଇଏ
ସେ ତା ଫଟୋ ତାର ଭିଡିଓ ସବୁ ଦେଖି।
ଏଇଟା କିଏ ଦେଖିନି? ଏଇଟା କିଏ ଦେଖିନି? କିଏ ଏଇଟା?
ଆମ ଝିଅ ପା, ତାକୁ ଫଟୋ ଦେଖିଲେ।
କଣ ଖାଉଛ?
କିଏ?
ସେଇଟା ଖା।
ଗୋଟେ ଆବା ଦେନା ଆବା।
ମୁଁ ଅଙ୍କଲ ମାନଙ୍କ ହାତରେ, ମଉସା ମାନଙ୍କ ହାତରେ ବାନ୍ଧନ୍ତିନି, କିନ୍ତୁ ଅଙ୍କଲ ମାନଙ୍କ ହାତରେ ବାନ୍ଧନ୍ତି।
ଆଜି ମା ପୁଅ ମ୍ୟାଚିଂ କରି ପିନ୍ଧିଲେ।
ଏଇଟା ସମୁଦ୍ର ବାଲି।
ନା, ଆମେ ପିନ୍ଧିଲୁ ବା ସକାଳୁ।
ରଖନ୍ତି ସମୁଦ୍ର ବାଲି।
ପିନ୍ଧିଲୁ ତ। ତମ ଫେଭରାଇଟ ଗଞ୍ଜିଟା ପିନ୍ଧିଲ ସେଇଟା।
ଯାହା କହୁଛ ସବୁ ରେକର୍ଡିଂ ହଉଛି।
କେତେବେଳେ
ଖାଲି ପାଖି ପାଖ।
ନା, ଆସ ଆସ ଆସ।
ବାବା।
ରାତି ଅନିଦ୍ରା କେତେବେଳେ ହେଲା? ଦିନ। ହଁ, କୁହ, କଣ କହୁଛ?
3ଟା ରାତିରୁ ଉଠିକି ଇଏ କରି ନା ନାଇଁ?
ମୁଁ ଶୋଇପଡୁଛି 2 ଘଣ୍ଟା।
ଦିନରେ ଶୋଇପଡୁଛ? ଚାଲ ବର୍ତ୍ତମାନ ରାକ୍ଷୀ ଷ୍ଟେଜକୁ ଚାଲ।
ନିଦ ଲାଗିଲା ବେଶୀ ଜୋରେ, ମୁଁ
ହଁ, ବର୍ତ୍ତମାନ ଗଲେ ଷ୍ଟେଜକୁ। ହଁ, ଲଗାଅ, ଯା ଜଲ୍ଦି ଜଲ୍ଦି, ଦି ଭଉଣୀ ଲାଗିଯାଅ। ଟିକେ ସାଇଡ ହେଲେ ସିନା ମୁହଁଟା ଦେଖା।
ସେପଟ କାମଟା ତମର ବା।
ଏଥିରେ କଣ ଅଛି?
ମୁଁ ଆର ବର୍ଷ ବାନ୍ଧିଥିଲି ବା ତାଙ୍କ ହାତରେ।
ବାନ୍ଧିଲ? କଣ ଦେଲେ?
କିଛି ଦେଇନାହାନ୍ତି।
ହଁ, ଭାଇ ନା କଣ ଦେବେ? ସ୍ୱାମୀକି ବାନ୍ଧି ଭାଇ କରିଦବ।
ସେଇଥିପାଇଁ କହିଲେ।
ଫୁଲ କଣ କାନରେ ଦିଆ ହବ?
ମୁଁ ଦେଇଦେଇଥିଲି ସବୁ ଆଜି ତାହେଲେ।
ବାନ୍ଧିଦେଲି।
ତୁ ସାଇଡ ହେଇଯା ଟିକେ।
ନା, ଠିକ ଅଛି।
ୟା ଟିକେ ଅନେଇଲ ସେଇ ପୋଜରେ ଟିକେ, ମୁଁ ଫଟୋଟା ଉଠେଇ ଦିଏ, ରୁହ।
ପୁଅକୁ ଧରିଛୁ ଏଇଠି ନା ଗୋଟା ଗୋଟା ଏମିତି ଅଧା ଖାଆନ୍ତିନି। ତମେ କରିଦିଅ। ଫଟୋ ଉଠେଇଲାନି।
ମୁଁ ଭିଡିଓଟା କରୁଛି, ଫଟୋଟା ଲାଷ୍ଟ ଉଠେଇବି।
ସ୍କ୍ରିନଶଟ ମାରିଦବ ଫଟୋରୁ।
ହଁ, ଏକା ସାଙ୍ଗରେ ବି କରେ।
ହେଲା, ପପି ଦିଦିଙ୍କ ରାକ୍ଷୀରେ ଲାଗୁଥିଲା।
ଭାଇ ରହିଛି ଅଙ୍କଲ ପାଖରେ ଭାଇ।
ଲୋ ପୁଚୁ, ତା ମୁଣ୍ଡ ଫୁଣ୍ଡ ସବୁ।
ତାକୁ ଯେତେ ଡେକୋରେସନ ହବା ସେ ହେଇଯାଉଛି।
ପୁଚୁ।
ଫୁଲ ଲଗେଇଛି।
ମୁଣ୍ଡରେ ଦି କାନରେ।
ମୁଣ୍ଡ ଅଲଗା ଚଳା ହେଇଗଲା।
ଚୁଟି ତ ନାହିଁ, ଚୁଟି ଥିଲେ ଭିତରେ ବସିଥାନ୍ତା। ଏ ତ ଗୁଙ୍ଗି ହେଇଯାଇଛୁ ନା ଉଁ ହଉଛୁ ଲୋ।
ସେ ମଝିରେ ବାନ୍ଧିଲା।
ଇଆଟା ନା ମାଲି, ଇଆଟା ଅନେଇଟେ ମାର। ହଁ।
ସିଏ ତ ଟାଣିଲା।
ଆଉ ତ
ଆଜିଠୁ ମାମାଲି ଡାକିବ ଭାଇ।
ଏଠି କଣ ଯୋଉ
ହଁ।
ଏଟା ବାନ୍ଧୁନ।
ନା, ତାଙ୍କର ଅଲଗା ରିଲେଟିଭ ଭାଇ ହେବେ ତ, ସେଇଥିପାଇଁ ତାଙ୍କର ଇଚ୍ଛା ହେଲା ବେଳକୁ ବାନ୍ଧିବେ। ସୁମନ ଭାଇ।
ଚିତ୍ତ ଯିଏ ଏକ ସାଙ୍ଗ ତା ଭିଣେଇ ହବ ହେଲା।
ତାପରେ ଦିଦି
ସିଏ ଭିଣେଇ ହବ ମାନେ ଇଏ ହବ।
ସେଇଟା କଥା କହୁଛି ମୁଁ।
ହଁ।
ବାନ୍ଧିବି। ପାଣି ବୋଟଲଟା ଆଣିକି ପାଣି ଟିକେ ପିଇବା।
କଣ ହେଲା?
ଦିଦିଙ୍କର ତାଙ୍କୁ ସବୁବେଳେ ରଖିଥାନ୍ତି ନୂଆ, ନହେଲେ ଲଗେଇଦେଲେ ହବନି, ବାନ୍ଧିବେ।
ଏଇ ଭଗବାନ। ଯାତ୍ରା ଦେଖିଯିବା।
ବାପା ଏତିକି ଫୁଲ କିଏ ସଜେଇଛି ଦେଖିନି।
ଯାତ୍ରା ଦେଖିଯିବା, ଯାତ୍ରା।
ଏଇପଟେ କାନରେ ଫୁଲ ଲଗାଏ। ଆଜି ସୁମନ ଭାଇଙ୍କ ପାଖରେ ପୁରା ଖୁସି। ସେ ଆଜି ରାକ୍ଷୀ ଗୋଟେ ହେଇଯାଉ। ପପି ଦିଦି, ରାକ୍ଷୀ ବନ୍ଧା ସାରିଲା ପରେ ତା ସହ ଗୋଟେ ବ୍ଲାଉଜ ହବ ପୁଣି।
ଯାତ୍ରା ଦେଖିଯିବା, ଯାତ୍ରା। ଯାତ୍ରା ଦେଖିଯିବା।
ବର୍ତ୍ତମାନ ରାକ୍ଷୀ ବନ୍ଧା ସରିଲା, ଆରମ୍ଭ ହବ।
ଆଲୋ, ତମେ ଭିଡିଓ କରୁଥିଲ ନା କଣ?
ଯାତ୍ରା ଦେଖିଯିବୁ ନା? ହୁଁ? ମୁଁ ଯାତ୍ରା ଦେଖିଯିବ।
ମୁଁ ପଳେଇ ଆଇଲି, ଖାଲି ଫଟୋ ପୁରା ସୁନ୍ଦର ଉଠେଇଛନ୍ତି।
କୋଉଠି?
ଏ ଆମର କୁଣିଆ ଆଇଲେ। ଆଗରୁ ଆମେ ନାନାଙ୍କର କେତେ ପ୍ଲାନିଂ କରିଥିଲୁ, ଗୋଟେ ଜାଗାରେ ରହିବୁ, ଗୋଟେ
ସୁମନଙ୍କ ଘର।
ହୁଁ, ତାପରେ ଏଠି ଲଗା।
ଆଉ ତୁ ଟିକେ ହସୁନୁ।
ତ ଏଇଠି ଅନଉନ ସବୁ। ହଁ, ରାଜା ଏଠି ଅନା। ଆଗେ ଜଣ ଜଣିକା ସବୁ ଲଗେଇ ସାର, ପୁଣି ଜଣ ଜଣିକା ବାନ୍ଧି ବାନ୍ଧିକା ପଳେଇବୁ। ରାଜା ଏଠି ଅନା, ହସୁନୁ।
ଶୀଘ୍ର।
ଏଇ ଦେଖୁନ, ପାଟି କରନା, ଉଠିବ, ଭିଡିଓ ହଉଛି, ପାଟି କରନା।
ହେଇ ସେ ଥରେ ବନ୍ଦ।
ତାର ଆଉ ଥରେ ରାକ୍ଷୀ ବନ୍ଧାଅ।
ପହଲେ ଦେଖ। ବାନ୍ଧ।
ଆଉ ଥରେ ରାକ୍ଷୀ ବନ୍ଧାଅ।
ହାତ କେମିତି କଟୁଛି?
ବର୍ଷ ହେଲାଣି ଏଇଠି ବା।
କୋଉଠି ପାଖେ ଖୁଞ୍ଚେଇ।
ତାର ଆଉ ଥରେ ମିଠା ଖୁଆଇବୁ।
ବଡ ଟେବୁଲଟା ନୁହେଁ, ଦେଖ ତ ଛୋଟ ଟେବୁଲ ସେ।
ଏଇଟା ତଳେ ଦେ।
ଦେଖା ରାଜା, ଅନଉନୁ ଏଠି।
ଅନା ମିତା ଦେଇ ବାନ୍ଧିଲା ଏଇ କଲର, ଇଏ ବି ଏଇ କଲର ନା।
ଚାହୁଁଛନ୍ତି କି ସେଇ କଲର?
ଦେଖିରେ।
ଭାଇ କଣ କହୁଛନ୍ତି? ଏ ଫୁଲ ରାକ୍ଷୀ ନେଇ ଆସିଲେ ଏବେ ଠିକ ହେଇଥାନ୍ତା।
ହଁ, ଯୋଉ ଇଏ 5 ଟଙ୍କା।
ବାସ୍।
ସେ ରାକ୍ଷୀ ମିଳୁଛି ନା ଫୁଲ ରାକ୍ଷୀ?
ହଁ, ଦୋକାନୀ ଗଲେ ବିକା ହଉଛି।
ଦେଖା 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 ଦେଖା।
ଏଟା ଏଟା।
ପାଖେ ଦେ।
ଜଗନ୍ନାଥ ଲେଖା ହେଇଥିବ। 3 ବର୍ଷର 1300 ବର୍ଷ।
ତୋ ଫୁଲ ରାକ୍ଷୀଟା ବାନ୍ଧିଛି, ଦେଖା ଦବୁ।
ମା ଦେଖ, ଶୀଘ୍ର ଖୁଆଇବ।
ପେଟେ ଖାଇ ଦେଇକି ଯା, ଖାଇନି।
ମୁଁ ଖାଇବି, ଇଏ କଣ ଦେଖି ଖାଇଦେବି ମୁଁ।
ସେଗୁଡ଼ା ସବୁ ରସଗୋଲା ଗୋଟେ ଗୋଟେ ଖାଇଦେ। ରସଗୋଲା।
ଶୀଘ୍ର ଖୁଆ, ମୋ ଟାଇମ୍ ହଉଛି ତ। ଇଏ ଏଠି ବେଶୀ ରଙ୍ଗ
ଖୋଇ ଦଉନୁ, ସିଏ ଦେଖୁନୁ, ତାକୁ ନ ଖୋଇ ଦେଇକି।
ଇଏ କାଙ୍ଗାଳିଆ।
ଦେଖୁଦେଲି ମୁଁ କରୁଛି, ତୁ ଯା କୁଆଡ଼ି ଖାଇବୁ ଯା ବସିକି।
ତୁ ବସୁନୁ ବେ।
ତୁ ଏଚାର ବସ। ବାସ୍, ତା ଧନକୁ ପୂଜା କରିଦିଅ।
ଭାଇ ଯେମିତି ବସିଛି ସେଇଟା, ଭାଇ ଯେମିତି ବସିଛି। ହଁ, ହାତ ଏଇଠି ପକା, ହାତ ଏଇଠି ପକା। ହଁ।
ମୁଣ୍ଡ ଉପରେ ଥୋଇଦେ।
ଭାଇ ଯୋଉଟା ବସିଛି ସେଇଟା ବସି। ହଁ।
ଏ ଭାଇ ଲଗେଇଲା।
କାନରେ ପୁରା ଡାଇରେକ୍ଟ, କାନରେ ପୁରା। ଏ ଗଧନା ଗୋବର, ଏ ଗଧନା ରାକ୍ଷୀ ବାନ୍ଧିବା ନା ଭୁଅ ବାନ୍ଧବ ହାତରେ। ତୋର ତ ବାନ୍ଧିବୁ ନା, ଭାଇ ମୁଣ୍ଡ କାଇଁ କାଢିବୁ?
କଲା ଆଖି ଦେଖା। ସେ ଫାସଟା ଖୋଲୁନି।
ତାକୁ ଜମା ପୂଜା ପୂଜି କରିବନି, ଭାଇ ପୂଜା କରିବନି।
ତୁ ଆଉ କଣ କରିଥାନ୍ତୁ? ତୋର କାମ କଣ? ହେଇ ବସ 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 ସେଠି।
ଏ ଭାଇ କେମିତି ଦେଖି ଦେଇଛି ହାତ, ହେଲା ଭାଇ କେମିତି ହାତ ଦେଖି ଦେଇଛି। ଏ ଭାଇ ଭଳିଆ ହ ନା ତ ଜୀବନ ତ ହବୁନି ତ ଛାଡ଼, ତ ପ୍ରଶ୍ନ ନାହିଁ। ନା କାଢିବା ଛଡା ଆଉ କିଛି କରିବୁନୁ। ଫେର ଗଲାଣି, ଫେର ଗଲା।
ହେଲା, କାଢିଲା ତ ଦେଇଦେଲା। ଆଉ କେତେ ବୁଦ୍ଧି ଗଲା। ହଁ, ମନେ କାମ ଦିଦିକି ଜୁହାର।
ହୁଁ, କି ଭାଷା? ଜୁହାର, ଦିଦିକି ଜୁହାର ଗଲା। ହଁ, ଏରକମ ସବୁ ହୁଅନ୍ତିନି। ଚୁପ୍ ଚୁପ୍ ଚୁପ୍। ଖେର। ହୁଳୁ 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 ହୁଳୁ।
ସିନ୍ଦୁର ଦଉନ ଟିକେ।
ନଉ ନଇଁ ପଡ ସିନ୍ଦୁର ପଡ। କହୁଛି ମୋ ବାପା ବାନ୍ଧୁଛି। ତା ସହିତ କିଏ ବାନ୍ଧୁଛି? ମିଠା ଆଣିଥିଲି ବା କିଣିକି। ସିଏ କଣ ହଉଛି?
ମେଡିସିନ ଅଛି, ମୁଁ ଖାଇ।
ମାରି ଜାଣିଛ ନା? ଇ କାମୁଡୁଛି ବି।
ଫୁଲ ଟିକେ କାନରେ ଖୋସି ଦିଅ।
କାନରେ ଖୋସା ହେଇନି ଆମ ଆଡେ ତ, ଆମ ଆଡେ ପଡେ।
ହୁଁ। ସେଇ ପକେଇଦବନି, ଖୋସିଦେଲେ ଭଲ ଟିକେ ଦେଖାହବ। ମିଠା ଗୋଟେ ଖୁଆଇ ଦିଅ ନା, ଆଗେ ରାକ୍ଷୀ ବାନ୍ଧିଦିଅ। ଇଆଡ଼େ ନା ଟିକେ, ଭାଇ ଟିକେ ଇଆଡ଼େ ନା।
ଯୁଆଡେ ଯାଉଛି ସିଆଡେ ଜଣେ ଜଣେ ଭଲ ମାନେ ମୋବାଇଲ ବିଷୟରେ ସବୁ ନୋନ୍ ଥିବା ବାଲା ଜଣେ ଜଣେ ରହୁଛି ଯାଉ ସେଠି ମାମାଲି ଆମର ହେଲା।
କିନ୍ତୁ ମୋର ଭିଡିଓ କରିବାକୁ କେହି ନାହାନ୍ତି।
ସିଏ ଭିଡିଓ ନ କଲେ
ଯିଏ ଯୋଉଟା କରେ ତାକୁ କିନ୍ତୁ ସେଇଟା ମିଳେନି ହେଲା।
ତମେ ତ ବାନ୍ଧିଦେଲ ତ ତମକୁ ମୁଦିଟା ଆଗ ତମେ।
ଫଟୋ ବି ଅଛି ମୁଁ।
ଭାଇଙ୍କ ହାତରେ ପିନ୍ଧିଥିଲେ, ଭାଇ ପିନ୍ଧିଥିଲେ ରାକ୍ଷୀ, ଭାଇ ମୁଦି ଦେଇଥିଲେ ରାକ୍ଷୀ, ଭାଇ
ଭାଇ ଦିଦିକି ବାହା ହେବେ ବୋଲି ମୁଦିଟା ଦେଇଥିଲେ ନାଇଁ କି?
ମୁଦ୍ରା ଦେଇକି ଇମ୍ପ୍ରେସ।
ତମେ ସେଇ ନ୍ୟୁଜ ସେଭେନରେ କହୁଛ ନା ନ୍ୟୁଜ?
କୁହ ଟିକେ, ତମ ଲଭ ଷ୍ଟୋରିଟା ଟିକେ କୁହ ଟିକେ।
ତମ ଲଭ ଷ୍ଟୋରି ତମେ ବାହାର କର।
ହଁ, କୁହ ଟିକେ। ଭାଇ ଫାଷ୍ଟ ରାକ୍ଷୀ ବାନ୍ଧିଥିଲେ କଣ କରୁଥିଲେ?
ଏ ସୁମନ, ଆର କଣ କରି ବେଉସା ଦାମ ମୋବାଇଲଟା ଧରି ଖାଲି ଏମିତି ଏମିତି କରୁଛି।
ସୁମନ ଭାଇ କୁହନ୍ତି ନା, ଯୁଆଡେ ଯିବ ଏମିତି।
କେମିତି?
ଫଟୋ ଉଠେଇଲା ହାତରେ ମାନେ ଜିଭ ବାହାର କେତେ ପ୍ରକାର ପୋଜ କୋଉଠୁ ଆଣିବେ ହେଲା।
କୁହ ଟିକେ, ଫାଷ୍ଟ ସେ ରାକ୍ଷୀ ବାନ୍ଧିଥିଲେ କଣ ଦେଇଥିଲେ?
ତମକୁ କଣ ଦେଇଥିଲେ ସୁମନ?
ମୁଁ କଣ ରାକ୍ଷୀ ବାନ୍ଧିନି କି?
ରାକ୍ଷୀ ବାନ୍ଧିଲେ ତମକୁ ଫାଷ୍ଟ।
ତମେ ଦିଦିକୁ କହିବ, ସେ କହିବେ ତମ ଭିଡିଓ ବ୍ଲଗ କରିଦେବେ।
ନା, ସେ କହିବେ ବା, ମୁଁ ସେଇଥିପାଇଁ କହୁଛି।
ଭିଣେଇକି ଦେଲେ, ଭିଣେଇ ଭାଇକି ଦେଇଥାନ୍ତେ ନା ନାଇଁ ଫେରେ ରାକ୍ଷୀ?
ପୁଚୁ।
ଦିଅନ୍ତି ଆମର ଏଇ ତମେ ଆମ ଝିଅ ଆସିନି, ସେ ମାଉସୀ ଝିଅ।
ପୁଚୁ କାଇଁ? ପୁଚୁ କାଇଁ?
ମାଉସୀ ଝିଅ ଦିଟା ସେ ପୁଣି ରାକ୍ଷୀ ନା ନାଇଁ, ତାଙ୍କ ହାତରୁ ପୁଣି ତାଙ୍କୁ ହେଲା।
ଏଁ? ପୁଚୁ କାଇଁ?
ମୁଁ ରାକ୍ଷୀ ବାନ୍ଧିଛି
ଆଉ ରାକ୍ଷୀ ପଠେଇବ।
ସିଏ ତ ବାହାରେ ରାକ୍ଷୀ ପୂର୍ଣ୍ଣିମା କରୁଛନ୍ତି, ଥୋଡ଼ି ଆସନ୍ତି।
ଦୂରରୁ କରିଦଉଛି।
ବାନ୍ଧିନି ମୁଁ ଦି ଭାଇ କାହା ହାତରେ ରାକ୍ଷୀ।
ପଠେଇ ଦିଅ।
ହୁଁ, ପୋଷ୍ଟାଲରେ ପଠେଇବୁ।
ମାନେ ଭାଇ ଯୋଉ ଚାକିରି କରିନାହାନ୍ତି?
ହଁ।
ସେଠି ପଠାଅ। ଆଉ ସେ ଯୋଉ ମୁଦିଟା ଦେଲେ କେମିତି?
ଫାଲତୁ କଥା କିଛି କହିବ ମତେ ମୁଁ।
ଯେ କେଉଁ କେତେବେଳେ ଦେଲେ କି କେମିତି ଦେଲେ ସେ କହୁଛନ୍ତି।
ନାଇଁ ଦିଦି, ଆଉ କଣ ଗିଫ୍ଟ ଦେଇଛନ୍ତି ଭାଇ ସବୁ ଭଲ ଇଏ
କହିଲେ ଟିକେ ଶୁଣିଲେ ଆମକୁ ଯଦି ମିଳିବ।
ମତେ
ନା, ମତେ କିଛି ଦେଇନାହିଁ, ତମକୁ କିଛି ଦେବେନି।
ମତେ ବି ଇଏ କଣ କରିବ, ମୁଁ ତ ଗିଫ୍ଟ ଆଉ କଣ ଦେବି? ମୁଁ ବି ତାଙ୍କୁ ବାହାଘର ଦେଇଥିଲି ଯୋଉ ବ୍ଲାକ୍ କଲର ସାର୍ଟଟା।
ହଁ, ଦେଇଛ ବୋଲି 100 ଥର କହିସାରିଲଣି, ତା ପଇସା ଉଠିଗଲାଣି।
ମୁଁ କଣ ଏଇଥର ପିନ୍ଧିକି ପୁରୁଣା କଥା, ପଇସା ଉଠିଗଲା। ପୂର୍ବରୁ ପିନ୍ଧିଥିଲା ମତେ, ମୁଁ ଏଇଟା ଦେଲି, ମତେ ତ ଭାଇ ଦେଖିବାକୁ ଲାଗିଲା, ଏଇଟା ପିନ୍ଧିଥିଲା।
ଏତେବେଳେ ପର୍ଯ୍ୟନ୍ତ କଣ ଲାଇଭ୍ ଚାଲିଛି?
ଆଜି ମାନ ଦିଦି କହିଲେ ମୁଁ ନୂଆ ମେମ୍ବର ଆଡ ହେଲି।
ତୋ ଭାଇ ବସ ହେବେନି?
ଭାଇ ପହଞ୍ଚିକି କେତେବେଳେ ପହଞ୍ଚିଲେ? 2ଟା।
2ଟା ବେଳେ ପହଞ୍ଚିଲି।
ବୋଉ ଆଣିଲୁ ଫୋନଟା?
ଏମିତି ହଉଛୁ ବେ ପୁଚୁ।
4 ଘଣ୍ଟା ଲାଗିଯାଉଛି ଆଉ।
ପୁରା।
4 ଘଣ୍ଟା।
ଆକ୍ଚୁଆଲି 3 ଘଣ୍ଟା ଲାଗିବ, କିନ୍ତୁ
ବସ୍ ଏପଟ ସେପଟ କଲା।
ହସ ନା ହସ।
ଫୁଲ କାଟୁନ କାନରୁ ସେତ କାଜା।
ଥାଉ ଥାଉ।
ନା,
ଆଉ ଅଛି?
ଆପେ ଆପେ ଖସିବ ସେଟା।
ସେଟା ଏମିତି ଖୋଲନ୍ତିନି ଦିଦି, କିଛି ଜାଣିନାହାନ୍ତି।
ତଣ୍ଟି ପଡିଗଲେ ଭାଇମାନେ ତ ରାକ୍ଷୀ ବାନ୍ଧି ବାନ୍ଧି।
ସେ ଆଜି ଗୋଡ ହାତ ଭାଙ୍ଗିଦେଲାନି।
ଏତିକି ସେତିକି ହେଲା, କେତେବେଳେ କଣ
ସେ ପୁଣି ଶୁଭ ମୁହୂର୍ତ୍ତ ଦେଖିକି ପଣ୍ଡିତ ବାବୁ କେତେବେଳେ କଲ୍ କରିବେ, କେତେବେଳେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବେ, କେତେବେଳେ
ଫାଷ୍ଟ କହିଲେ ସକାଳ 7ଟାରେ ରନ୍ଧା ହବ ହେଲା। ତାପରେ କହିଲେ ଅରୁଣ ଭାଇ ଜ୍ୟୋତିଷ ନା ଜାତକ ଦେଖିକି କହିଲେ ରାତି ଦିନ 10ଟା ପରେ।
ଆମର ଗୋଟେ ଆମର ଦୁନିଆ ଅଧିକ ଲୋକ ହେଲେ ଜଣେ ମେସେଜ ଦେଲା 7:30 ଭିତରେ।
ଆଇଲୁ ଧନ ପୁଅକୁ
ତାପରେ ଅରୁଣ ଭାଇ ତାଙ୍କର ପୁଣି କୋଉଠି ଦେଖିଲେ କହିଲେ
ଆଡ଼େଇବ ବୋଧେ ଟିକେ ଟିକେ ହେଇପାରିବ।
ହଁ।
ଟିକେ ଟିକେ ଆଡ଼େଇବ।
ମନ ଦୁଃଖ କଣ ପାଇଁ?
କଣ୍ଟା ଧରି ଗୋଟେ
ପତିଦେବ କାଲି ପଳେଇବେ ବୋଲି।
କ୍ୟାମେରା ସାମ୍ନାରେ କହିହେବନି, ସିକ୍ରେଟ।
ପତିଦେବ କାଲି ପଳେଇବେ।
ଶାଳପଡ଼ାରେ ପଡୁଛି ସ୍ୱପ୍ନ
ଉଡ଼ିକି ଯିବେ।
ଆଲୋ, ମୁଁ ବସିଥିଲି, କଣ ମନ ଦୁଃଖ?
କାଇଁ ମନ ଦୁଃଖ? କାଲି ପତିଦେବ ପଳେଇବେ ତ ସେଥିପାଇଁ।
ପୁଚୁ।
ଯାଇ ଫୋନ କଲେ।
ମତେ ନିଶ ଧରିଲା ମାନେ ମୁଁ ରହିପାରିବିନି, ସବୁବେଳେ ଡାକିବି ଖାଇବା ପାଇଁ ସେଥିପାଇଁ।
ବର୍ତ୍ତମାନ ବସିଗଲେ ତାସ ଖେଳିବା ପାଇଁ। ତାସ କାଇଁ?
କ୍ୟାମେରା ଦେଖିଦେବେ ତ।
ସୁମନ ପୋଜରେ ବସିଲେ ତାସ ଖେଳିବାକୁ।
ହଁ।
ମୁଁ କହିଲି ଠିଆ ହେଇ ଗୋଡ ପଡିଗଲା ବସିଲେ।
କହିଲେ ବସିବି ତାସ ଖେଳିବି।
ଏଟା ମୋରି ବାବାଟା ପାଣି ପିଆଉଛି, ଚଟରି ଲାଗିବ। ମଶା ଗୁଡାକ ବୁଲୁଛନ୍ତି। ବାବା ଏପଟେ।
କେହି ତାକୁ ଟ୍ରେନରେ ଆସିଲେ ବି।
ବାବା ଡ୍ୟୁଟି ଲାଗିଗଲା ବାବା।
ମାମା ହେଲା ତ ଛୁଆ ବେଳୁ।
ଏପଟେ।
ମାମା ଏତେ ଛୁଟି ନଥିଲା, ଶିବୁନ ପାଲ ହେଇକି କଳା।
ନେଇ ଦେ। ଏପଟେ ଏପଟେ ଏପଟେ।
ସେ କାମୁଡୁଛି ଖାଲି ବୋଟଲ ଟାକୁ।
ସେ ପାଣିଟାକୁ ଷ୍ଟକ୍ କରିକି ରଖୁଛି।
ଏବେ ଏଇ ଶାଢୀଟା ଚେଞ୍ଜ କରିଦେବା ନା ପୁଣି ରାତିକି ଆଉ କଣ ଡ୍ରେସ ପିନ୍ଧିକି କରିବା ରାତିକି?
ଭୁର୍ର କରିଦଉଛି।
ତମ ଭାରି କଷ୍ଟ, ପଡିଗଲାନି ସିଡିରୁ। ଶାଢୀ ପିନ୍ଧିଛି ଫାଷ୍ଟ ଟାଇମ, ଶାଢୀ ପିନ୍ଧିକି ପଡିଯାଇଛି।
ତମେ ଯୋଉ ତରତର ହେଇକି ଆସିବ ସମସ୍ତେ।
ଏ ସବୁ ଗୋଟେ ହାତରେ ହେଲମେଟ ଧରିଛି।
ସେ ତାରଟା ଖୋଲିଦେଲେ ମାନେ ପାୱାର ଅଫ୍ ହେଇଯିବ।
ଖୋଜୁଥିଲେ ମୋ ମାମୁଁ କହିକି, ନାହାନ୍ତି, ମୋ ମାମୁଁ ଚିହ୍ନିଛନ୍ତି ନା।
ଏଟା ଇନଭର୍ଟର ଏଟା।
ଇନଭର୍ଟର।
ଖୋଜୁଥିଲେ, ସେ ଆସିଛନ୍ତି ଏଇଠିକି, ତମେ ଚା
ପୁଚୁ ବାବା, I I I.
ମୋ ମାମୁଙ୍କର ୟାଙ୍କର ପୁରା ଦୋସ୍ତ ବା, ଏ ଯୋଉ ମୋହନ, ଯୋଉ ଟୁକୁନି ହେରିକା ବାପା।
ଏଟା।
ଟୁକୁନି ହେରିକା, ସୁରେଶ ସାର୍ ତ ନାହାନ୍ତି, ମୋ ମାମୁଁ ଆସିଥିଲେ। ସିଏ ତ ପିସି ମୋ ଭାଇ ହେବେ, ଟିପୁ ଭାଇ। ସିଏ ତାଙ୍କ ସ୍ତ୍ରୀ ଆସିଥିଲେ ନାନା ଘର କାମରେ। ସୁରେଶ ତାଙ୍କ ସ୍ତ୍ରୀ, ତାଙ୍କ ସାନ ଭାଇ, ତାଙ୍କ ଯା ଆସିଥିଲେ। ମୋର ଆଉ ମନେ ନାହିଁ ତମକୁ କହିବା ପାଇଁ। ସେ ତାଙ୍କ ଅଛନ୍ତି ନା ବଡ ପୁଅ ବୋହୂ ପାଖରେ ବାଙ୍ଗାଲୋରରେ ନା କଣ, ସେ ସଫ୍ଟୱେୟାର ବାଲା। ତାଙ୍କ ବଡ ପୁଅ ବୋହୂ ଦି ଜଣ ଚାକିରି, ସାନ ପୁଅ ବୋହୂ ବି ଚାକିରି। ସାନ ପୁଅ ବୋହୂ ଏଇଠି ରହିବା ଯୋଉ ଜାଗାଟା ଥିଲା ନାନା ସାମ୍ନା, ସେଇଠି ଘର ଦି ଜଣ ରହିବେ।
ବିଡି ଦବ, ବିଡି ଦବ।
ମୁଁ ଯାଉଛି ରାସ୍ତାରେ। ତା ସାନ ପୁଅଟା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଟିଚର।
ସେ
ହୁଁ, ସିଏ ହେଲା ବଡଟା ହଉଛି ସଫ୍ଟୱେୟାର।
ଏପଟକୁ ଅନାଲୋ।
ତାଙ୍କର ପୁଅ ବୋହୂ ଚାରି ଜଣ ଚାକିରି, ତାଙ୍କର ପେନସନ।
କାଇଁ ଆଜି କହୁଥିଲା କୁଟିବ, ମାନେ ମେସେଜ ଆସିଥିଲା ବର୍ଷା।
ଆଜିକାଲି ଅଧିକ ଥିଲା କାଇଁ?
କାଲି ମେସେଜ ବି ଆସିଥିଲା।
ମେସେଜ ସମସ୍ତ ମୋବାଇଲ।
ସେ ଇଏରେ ଗଲେନି।
ବିଏସଏନଏଲ ସବୁଠୁ ପଠେଇ ଦଉଛି ନାଇଁ?
ସବୁ ନମ୍ବରକୁ, ଏୟାରଟେଲ, ଜିଓ ସବୁଥିରେ ଆସୁଛି।
ସାଙ୍ଗ ହେଇକି ପେଟ କପଡା ଯାଇକି।
ସୁମନ ଭାଇ ଆନିଭର୍ସରୀ ବି ଜାଣିଥିଲେ ନା?
ସେଇଥିପାଇଁ କହିଲେ ବା, ଏକା କପଡା।
ତାସ ବାସ ଖେଳର ସେଠି ଦେଖୁଛ ଜୁଆ।
ପୁଅ କହିଲା ଭଳିଆ ଗୋଟେ କ୍ୟାମେରା।
ରାକ୍ଷୀ ସରିଗଲା, ଏବେ ତାସ ଖେଳ ଷ୍ଟାର୍ଟ ହେଇଯିବ। ତାସ ଫେଣ୍ଟିବା ଷ୍ଟାଇଲ ଦେଖ ଟିକେ।
କ୍ୟାମେରା ବାଲା
ତାର ତାସ ଟା ବଣ୍ଟା ହବ କୋଉ ଷ୍ଟାଇଲରେ ଟିକେ ଦେଖିବ।
ଏଟା ଉଠିବ ନା? ସେ ଗୋଟେ ଗାମୁଛାଟା ଆଣେ, ଗାମୁଛାଟା।
ହଁ, କେତେ ସ୍ପିଡରେ ତାସ ଟା ବଣ୍ଟା ହଉଛି ଦେଖନ୍ତୁ। ଇଆ ଟିକେ ଅନା, ଇଆ ଟିକେ ଅନା।
ନାନୀ ଦିଦି କୁଆଡେ ଗଲେ?
ହାତ ରଖିକି ମାରିଦବ।
ପୁରା ବାହାରି କି ପୁରା ଭର୍ତ୍ତି କରିଦିଏ ତ।
ଏବେ ବାହାରି ଯାଉଛି।
ଇନଭର୍ଟର ଆଣିଲେ ସେ ଗେଞ୍ଜି ଦବ ସେଠି।
କ୍ରେଡିଟ୍ କାର୍ଡଟା ଆପ୍ଲାଏ କରିଥିଲି, କାଇଁ ଆସିଲାନି?
ଆଉ ଏଇଟା ହେଲା ପ୍ଲାଷ୍ଟିକ ତାସ ପୁରା।
ସମସ୍ତେ
ସ୍ପେଶାଲ ତାସ ଲଭର, ଇଏ ହେଲା ଆମର ତାସ ଲଭର।
ଇଏ ବି ତାସ ଲଭର ବୁଲେଇକି କ୍ୟାମେରାଟା।
ସବୁ ବ୍ୟାଗ ଦଉଛୁ ଏବେ ଭିଗି ଯାଉନ।
ସ୍ପେଶାଲ ଏଟା ପ୍ଲାଷ୍ଟିକ
ରିଲାଏନ୍ସ ଖାଲି ତ ପଛେ ପଛେ କରିବେ।
ବର୍ତ୍ତମାନ ତାସ ଖେଳ ହଉଛି। କେତେ ଚାରି?
ମାନେ ଦେଖାଯାଉଥିଲା ସବୁ ଦେଖିଲା।
ମୋର ଏଇ ଚାରି, ତାର ଦୁଇ।
ଦେଖାଯାଉଛି, ତମେ ଏମିତି କାଇଁ ଖେଳୁଛ କି?
ମୋର ଦୁଇ ବେ।
4 2 6, ତମର 2 2, ଆମ 4 4।
ହଁ, 6 6 ମାଇନସ୍ ହବ ପୁଣି।
ମୋର ଭଲ ଭଲ।
ତୁମର ପକେଇବେ।
ମୁଁ ପୁଣି।
ଯୋଉ କକା ମୋର ଛୋଟରେ ଖାଇଦେ। ତୁ ଦେଖ ଦେଖ, ଘୁଷୁରି ଘୁଷୁରି ଆସିଛନ୍ତି ଭିତରେ ପିନ୍ଧିବ ବୋଲି। 11 ଉପରେ ହବ ନା?
ସବୁ ତ ଜଳେଇ ଦେବି,
10 ଅଛି ବା।
10 ପଳେଇଲା।
ପଳେଇଲା ନା।
ଦେଖୁନ ଖେଳ।
10 11 ପଳେଇଲା। ତମେ ପୁଣି କଣ ପାଇଁ ପକେଇଲ?
ମୁଁ ଏଠି 8ରେ ବାହାରିଥିଲା ମନେ ଅଛି ନା ନାଇଁ? ତମେ 11ଟା ପୁଣି ଭିଡିଓ କଲା ବେଳେ ଦେଖେଇଥିଲ।
ଚେଞ୍ଜ କରିଦେଲା, ଆସୁନ ବସ ଏଠି।
ଘର ଭିତରେ ଆଉ ଦେଖିବା ପାଟି ଆଉ।
ଏଟା କେତେ ସମୟ ରଖିବା ଆଣ୍ଟି?
ଆସ ରେଡି ଆସ। ଆସ ନା ଏଠିକି ଆସ।
ଏଇଠି ବସ ମଉସା।
ବସ ବସ।
ଆଙ୍କର ହେଇଗଲା ଚାରିଟା, ଆଉ ଦିଟା ହେଇଯିବ।
ତାଙ୍କର ବି ସେଇ ଚାରି।
ଚାରିପଟ କଣ ପକେଇବି?
ଟିକେ।
ଆମର 5000 ଖଣ୍ଡେ ନା।
ମରିବ।
ଠିଆ ନାହିଁ ତମର? ପାନାର ବଞ୍ଚିଲା, କିଛି ଲାଭ ହେଲାନି, ହାତୀ ଖାଇଲାନି ପାନା। ଆମ 13 କୋଟି ଯାଇ ଥିଲା, କିନ୍ତୁ ମୋର ପାନା ବାଡ଼େଇଲା, ଦିଟାଙ୍କ ବଞ୍ଚିଲା।
ଏଠି କେତେ ମଶା ଦେଖୁନି।
ଉପରକୁ ପଳେଇବା। ବ୍ୟାଡମିଣ୍ଟନ ଆଣ ପାନାଟା।
ଏବେ ଆମ ରାକ୍ଷୀ ବନ୍ଧା ସରିଗଲା, କମ୍ପ୍ଲିଟ, ଫାଇନାଲି କମ୍ପ୍ଲିଟ ହେଇଗଲା। ଆପଣମାନେ ଯଦି ଆମ ବ୍ଲଗଟା ଭଲ ଲାଗିଥିବ ଲାଇକ୍, ସେୟାର କରିବ
କରିବ।
ଆଉ ସବସ୍କ୍ରାଇବ ମଧ୍ୟ କରିବ।
ଆଉ
କମେଣ୍ଟ କହିଲନି କି?
ହଁ, କମେଣ୍ଟ ବି କରିବ ହେଲା।
ଯାହା ବି ଭୁଲିଗଲୁ ସେୟା କରିଦେ।
ସଇଲା, ହେଇଗଲା।